ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଫାଣ୍ଡିରେ ଆଜି ଚାନ୍ଦିଲି ଥାନା ପକ୍ଷରୁ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚାନ୍ଦିଲି ଥାନା ଆଇଆଇସି ଅଜିତ କୁମାର ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟତଃ ମୁକୁନ୍ଦପୁରଠାରେ ହେଉଥିବା ଟ୍ରାଫିକ ସମସ୍ୟା, ବାରମ୍ବାର ବିଜୁଳି କାଟ, ଦୁର୍ଗମ ଅଞ୍ଚଳ ହୋଇଥିବା ହେତୁ ମୁକୁନ୍ଦପୁରଠାରେ ଏକ ଆମ୍ବୁଲାନ୍ସ ରହଣିର ବ୍ୟବସ୍ଥା, ନାବାଳକମାନଙ୍କ ବେପାର ଓ ଗାଡ଼ି ଚାଳନା ଉପରେ ରୋକ ଲଗାଇବା, ଗ୍ରାମରେ ଥିବା ବିଦ୍ୟାଳୟମାନଙ୍କରେ ପ୍ରତ୍ୟେକ ଦିନ ପୋଲିସ ପକ୍ଷରୁ ପେଟ୍ରୋଲିଂ କରି ଅସାମାଜିକ ଲୋକମାନଙ୍କ ଗତିବିଧି ଉପରେ ନଜର ରଖିବା, ରାତ୍ର ସମୟରେ ପେଟ୍ରୋଲିଂ ଉପରେ ଗୁରୁତ୍ୱାରୋପ କରିବା ଏବଂ ସାପ୍ତାହିକ ହାଟରେ ଯେଉଁମାନେ ରାସ୍ତା ଉପରେ ଦୋକାନ କରୁଛନ୍ତି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ହର୍ଷଚନ୍ଦ୍ର ପାଣି ପରିଚାଳନା କରିଥିବା ବେଳେ ଅଞ୍ଚଳର ସାତ ଗୋଟି ପଞ୍ଚାୟତର ସରପଞ୍ଚଙ୍କ ସହ ଗ୍ରାମର ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। Bureau report, local news.